ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ମଧ୍ୟ ସୁସ୍ୱାଗତ। କୋଭିଡ଼-19 ମହାମାରୀ ପାଖରୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍ ଏବଂ ଯେଉଁ ସିଷ୍ଟମ୍ ଆମର ସବୁ ରହିଛି, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ରେ ବାରମ୍ବାର କିଛି ନା କିଛି ପରିବର୍ତ୍ତନ ହେଇ ଚାଲିଛି। ଏବଂ ଏ ଯେଉଁ 2023-24 ଶିକ୍ଷାବର୍ଷ ରହିଛି, ଏ ଶିକ୍ଷାବର୍ଷର ମଧ୍ୟ ବର୍ତ୍ତମାନ ନୂଆ ଅପଡେଟ୍ ଆସିଛି ଯେ ପୁନର୍ବାର ଆଉ ଥରେ pattern of question with distribution of ମାର୍କସରେ ପରିବର୍ତ୍ତନ କରାଯାଇଛି। ତେଣୁ ଆମକୁ ସେଥିପ୍ରତି ସଚେତନ ହେବା ପାଇଁ ପଡ଼ିବ। ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେଥିପାଇଁ ଦୃଷ୍ଟି ଦେବା ପାଇଁ ପଡ଼ିବ। ତଦନୁରୂପ ଆମର ଯେଉଁ ପରୀକ୍ଷା ବ୍ୟବସ୍ଥା ରହିଥିଲା, ତାହା ମଧ୍ୟ ପରିବର୍ତ୍ତନ ହେଇଛି। ପୂର୍ବରୁ ଯେପରି ରହିଥିଲା ହାଫ୍ ଇୟରଲି ବା ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷା, ଏଭଳି ଦୁଇ ଗୋଟି ପରୀକ୍ଷା ହେବ। ଏବଂ ଯେତେବେଳେ ବାର୍ଷିକ ପରୀକ୍ଷା ହେବ, ସେତେବେଳେ 100 ମାର୍କର ପରୀକ୍ଷା ହେବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ଯେଉଁ ନୂଆ ଅପଡ଼େଟ୍ ରହିଛି, ସେ ନୂଆ ଅପଡ଼େଟ୍ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଆମେ ଏହା ପରବର୍ତ୍ତୀ ସମୟରେ ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ଆମେ ଛାଡ଼ିବୁ, ତାକୁ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ପାଇପାରିବେ, ଠିକ୍ ସମୟରେ ଦେଖି ସେଥିରୁ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ଆଜି ଆମେ ସେଇ ଅପଡେଟ୍ ବିଷୟରେ ବର୍ତ୍ତମାନ ଦେଖିବା। 2024 ମସିହା, ଏଠି ଦୁଇଟା ଜିନିଷ ଦେଇଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ କଟକ ଦେଇଛି, pattern of questions with distribution of marks for class IX and X, ଅର୍ଥାତ୍ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଯେଉଁ ରହିଲା, ଏଇ ଯେଉଁ 24 ମସିହାରେ ଯେଉଁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ହେବ, ଏଇ ସିଷ୍ଟମ ଅନୁସାରେ ହେବ। ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଯେଉଁ 24 ମସିହାରେ ଯେଉଁ ରହିଛି ଆନୁଆଲ୍ HSC examination ହେବ, ତାହା ମଧ୍ୟ ହେବ। ତେଣୁ ଏଇ ଯେଉଁ ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ଆମେ ଆଜି ଆଲୋଚନା କରିବା, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ପ୍ରଥମେ ଆଲୋଚନା କରିବା। ଏଇ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଯେଉଁ ଆମର ଆଗରୁ ଯେପରି ରହିଥିଲା ଯେ ପରୀକ୍ଷାର ସମୟସୀମା ହେଉଛି କେତେ? 2.5 ଘଣ୍ଟା, ଫୁଲ୍ ମାର୍କ ହେଉଛି 100। ଏବଂ ଆମେ ବର୍ତ୍ତମାନ ଦେଖିବା ଯେ କ'ଣ ମାର୍କ। ଏଇଟା କେବଳ ଦଶମ ଶ୍ରେଣୀ ପାଇଁ ସେ କହୁଛି, କିନ୍ତୁ ନବମ ଶ୍ରେଣୀ ମଧ୍ୟ ଏଇ ଢାଞ୍ଚାରେ ହିଁ ହେବ ନା। ସରକାର ଘୋଷଣା କରିଛନ୍ତି, ବୋର୍ଡ଼ ମଧ୍ୟ ଘୋଷଣା କରିଛି ଯେ ପରିବର୍ତ୍ତନ ଧାରା ଅନୁସାରେ ଆମର ପରୀକ୍ଷା ରହିବ। ତେଣୁ ଅବଜେକ୍ଟିଭ ପେପର ହେଉଛି ଗୋଟେ ରହିଛି, ଯେଉଁଟାକି OMR, MCQ OMR ରହିବ, 50 ଗୋଟି ମଲ୍ଟିପୁଲ୍ ଚଏସ୍ ରହିବ। ଓଡ଼ିଆର 50 ଗୋଟି ମଲ୍ଟିପୁଲ୍ ଚଏସ୍ ରହିବ, ପ୍ରତ୍ୟେକ ହେଉଛି 1 ମାର୍କ ଲେଖାଏଁ। ତେଣୁ 50 ଗୋଟି ପ୍ରଶ୍ନ ପାଇଁ 50 ମାର୍କର ବ୍ୟବସ୍ଥା ରହିଛି। ତେବେ ଏଇଠି ପ୍ରଶ୍ନ ଆସୁଛି ଯେ କେଉଁଥିରୁ ପଡ଼ିବ ନା, ଆମର ଗଦ୍ୟ ରହିଛି। ଗଦ୍ୟ ହେଉଛି ଆମର 10 ମାର୍କ, ପଦ୍ୟ ହେଉଛି 10 ମାର୍କ, ଆମର ଯେଉଁ ଗଳ୍ପ ଏକାଙ୍କିକା ରହିଛି ସେଥିରୁ ଆସିବ 10 ମାର୍କ, ଯେଉଁ ଆମର ବ୍ୟାକରଣ ରହିଛି ସେଥିରୁ ଆସିବ 20 ମାର୍କ। ଏହିପରି ମୋଟ ହେଉଛି 50 ମାର୍କ। ଆମର MCQ ଯେଉଁ ରହିଲା, OMR question ରହିବ, ଏଇଭଳିଆ ରହିବ। ବିସ୍ତୃତ ରୂପ ପରବର୍ତ୍ତୀ ଅପଡେଟ୍ ଯେତେବେଳେ ବୋର୍ଡ଼ ଦେବ, ସେ ନିଶ୍ଚିତ ଭାବରେ ଦେଇଦେବ।
ତଥାପି ଗଦ୍ୟ ହେଉଛି 10 ମାର୍କ, 10ଟି ପ୍ରଶ୍ନ, ପଦ୍ୟ 10ଟି ପ୍ରଶ୍ନ, ଗଳ୍ପ ଏକାଙ୍କିକାରୁ 10ଟି ପ୍ରଶ୍ନ, ବ୍ୟାକରଣରୁ 20 ଗୋଟି ପ୍ରଶ୍ନ। ଏହିପରି ମୋଟ ରହିଲା ଆମର 50 ମାର୍କ। 10 10 10 କରି 20 ମାର୍କ ଏଠି ରହିଲା। ତେଣୁ ଇଏ ହେଉଛି 50 ମାର୍କ। ଏଥିରେ ଆମର ଅବଜେକ୍ଟିଭ ପେପର ବା MCQ ଯେଉଁଟା ରହିବ, ସେଇଟା ତ ସେ ଅନୁସାରେ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ବର୍ତ୍ତମାନ ସେକେଣ୍ଡ ସେସନ୍ ରହିଲା କ'ଣ ନା ସବଜେକ୍ଟିଭ ପେପର। ଏଇ ଯେଉଁ ସବଜେକ୍ଟିଭ ପେପର, ସେ କହୁଛି କ'ଣ ନା 5 ଗୋଟି ପ୍ରଶ୍ନ ରହିବ। ଏ 5 ଗୋଟି ପ୍ରଶ୍ନ, ଗୋଟିଏ ଗୋଟିଏ ପ୍ରଶ୍ନ ହେଉଛି 10 ମାର୍କ ଲେଖାଏଁ, 5ଟାକୁ ହେଉଛି 50 ମାର୍କ। ଇଏ ହେଉଛି 10 ମାର୍କ ଲେଖାଏଁ ସେ କହିଛି, 50 ମାର୍କ, 5ଟା ପ୍ରଶ୍ନ ହେଉଛି 50 ମାର୍କ। ପ୍ରଥମେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ସେ କହୁଛି ପ୍ରୋଜ୍ରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ବା ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର ରହିବ, ସେ ହେଉଛି କ'ଣ ଗୋଟିଏ ହେଉଛି ମାତ୍ର 5 ମାର୍କ। ଏଇଠି କ'ଣ ଦେଇଥିବ ନା ଦୁଇଟି ପ୍ରଶ୍ନ ଦେଇଥିବ ଗଦ୍ୟରୁ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ରହୁଛି, ଦୁଇଟା ପ୍ରଶ୍ନ ଥିବ, ଅର୍ରେ ଥିବ, ସେ ଭିତରୁ ଆମକୁ ଗୋଟିଏର ଉତ୍ତର ଦେବା ପାଇଁ ପଡ଼ିବ, 5 ମାର୍କ। ସେହିପରି ପୋଏଟ୍ରି ଯେଉଁ ରହିଛି, ପଦ୍ୟ ରହିଛି, ସେଥିରୁ ମଧ୍ୟ କ'ଣ ହେବ ନା ଦୁଇଟା ପ୍ରଶ୍ନ ପଚାରିବ, ସେ ଭିତରୁ ଆମକୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, ସିଏ ହେଉଛି 5 ମାର୍କ। ତାହେଲେ ଇଏ 1 ନମ୍ବର ଚାଲିଗଲା। 1 ନମ୍ବର ପାଇଁ ହେଉଛି କେତେ ନା ଦୁଇଟା ଯାକ ମିଶେଇ ରହିଲା 10 ମାର୍କ ଚାଲିଗଲା। ତାପରେ ରହିଲା 2 ନମ୍ବର କ୍ୱେଶ୍ଚନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। 2 ନମ୍ବରରେ କ'ଣ ରହୁଛି ନା ପ୍ରୋଜ୍ରୁ ଦୁଇଟା ସରଳାର୍ଥ ପଡ଼ିବ, ଏକ୍ସପ୍ଲାନେସନ୍ ମାନେ ସରଳାର୍ଥ ଦୁଇଟା ପଡ଼ିବ। ଏ ଦୁଇଟା ଯଦି ପଡ଼ିବ, ସେଥିରୁ ଗୋଟିଏ କରିବା ପାଇଁ ପଡ଼ିବ। ପ୍ରୋଜ୍ରୁ ଗୋଟିଏ ସରଳାର୍ଥ ହେଉଛି 5 ମାର୍କ। ସେହିପରି ପୋଏଟ୍ରିରୁ ମଧ୍ୟ ସରଳାର୍ଥ ପଡ଼ିବ, ଦୁଇଟା ରହିବ, ଅଲ୍ଟରନେଟିଭ୍ ଅର୍ଥାତ୍ ଦୁଇଟା ରହିବ, ସେ ଭିତରୁ ଆମକୁ ଗୋଟିଏର ଉତ୍ତର ଦେବା ପାଇଁ ପଡ଼ିବ, ତା ପାଇଁ ହେଉଛି 5 ମାର୍କ। ତେଣୁ ଇଏ ହେଲା 10 ମାର୍କ। ତାହେଲେ ଦୁଇଟା ପ୍ରଶ୍ନ ଗଲା। ତାହେଲେ ଗଦ୍ୟରୁ ଗୋଟିଏ କ୍ୱେଶ୍ଚନ୍ ଏବଂ ପଦ୍ୟରୁ ଗୋଟିଏ କ୍ୱେଶ୍ଚନ୍, 5 5 10 ମାର୍କ। ସେହିପରି ସରଳାର୍ଥ ହେଉଛି ଗଦ୍ୟରୁ ଗୋଟିଏ ଏବଂ ପଦ୍ୟରୁ ଗୋଟିଏ ଆମକୁ ଲେଖିବା ପାଇଁ ପଡ଼ିବ, ସେ ହେଉଛି ସେହିପରି 5 5 10 ମାର୍କ। ତାହେଲେ 20 ମାର୍କ ଗଲା। ବର୍ତ୍ତମାନ ଆସିଲା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହିଛି? ଏସେ ରାଇଟିଂ। ଓଡ଼ିଆରେ ଆମକୁ ଗୋଟିଏ ଏସେ ବା ରଚନା ଲେଖିବା ପାଇଁ ପଡ଼ିବ, 200ଟି ୱାର୍ଡ଼ ଭିତରେ ସେଇ ରଚନା, ଏବଂ ଗୋଟିଏ ରହୁଛି ମାର୍କ ହେଉଛି କେତେ ନା 10 ମାର୍କ। ଆମେ 10 ମାର୍କ ପାଇବା ସେଇ ରଚନାଟି ଲେଖିଲେ। ତେଣୁ ଇଏ ରହୁଛି ତିନୋଟି ଏସେ ପଚାରିବ, ତିନିଟା ଏସେ ଭିତରୁ ସେ କ'ଣ କହୁଛି ନା ଆମକୁ ଗୋଟିଏ ଲେଖିବା ପାଇଁ ପଡ଼ିବ। ତିନିଟା ଦେଇଥିବ, ତିନିଟାରୁ ଆମକୁ ଗୋଟିଏ ଲେଖିବା ପାଇଁ ପଡ଼ିବ, ଆମେ 10 ମାର୍କ ପାଇବା। ତାପରେ ଆସିଲା କ'ଣ ନା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ରହିଛି ନା ପତ୍ର ଲିଖନ, 100 ୱାର୍ଡ଼ ଭିତରେ ଦୁଇଟା ଦେଇଥିବ, ତା ଭିତରେ ଆମକୁ ଗୋଟିଏ ଲେଖିବା ପାଇଁ ପଡ଼ିବ, ଗୋଟିଏ ହେଉଛି 5 ମାର୍କ। ପତ୍ର ଲିଖନ, ବାପା ପାଖକୁ ପତ୍ର ବା ମା ପାଖକୁ ପତ୍ର ବା ବଡ଼ ଭାଇ ପାଖକୁ ବା ସାନ ଭାଇ ନିକଟକୁ ବା ମାମୁଁ ପାଖକୁ, ଏଇଭଳିଆ ଗୋଟିଏ ପତ୍ର ଥିବ। ଆଉ ଗୋଟେ ହେଉଛି ଆପ୍ଲିକେସନ୍ ମାନେ ଦରଖାସ୍ତ। ଏ ଦୁଇଟା ଯାକ ଉତ୍ତର ଦେବା ପାଇଁ ପଡ଼ିବ। 4 ନମ୍ବରର ଲେଟର ବି ଲେଖିବା ପାଇଁ ପଡ଼ିବ ଏବଂ ଦରଖାସ୍ତ ମଧ୍ୟ ଆମକୁ ଲେଖିବା ପାଇଁ ପଡ଼ିବ। ସିଏ ମଧ୍ୟ 100 ୱାର୍ଡ଼ ଭିତରେ ସେ ଦୁଇଟା ଥିବ, ଦୁଇଟାରେ ଆମକୁ ଗୋଟିଏର ଉତ୍ତର ଦେବା ପାଇଁ ପଡ଼ିବ, ସିଏ ମଧ୍ୟ ହେଉଛି 5 ମାର୍କ। ତେଣୁ ଇଏ 5 5 ମିଶି ହେଲା 10 ମାର୍କ। ଇଏ ହେଉଛି 4 ନମ୍ବରର, ଅର୍ଥାତ୍ 40 ମାର୍କ ଗଲା। ଆଉ ରହିଲା ତାପରେ କ୍ୱେଶ୍ଚନ୍ ନମ୍ବର ହେଉଛି 5। ଏ କ୍ୱେଶ୍ଚନ୍ ନମ୍ବର 5 ଇଏ ହେଉଛି କ'ଣ ନା ଅନସିନ୍ ପେସେଜ୍। ଆମ ବହିରେ ନଥିବ, ଯେକୌଣସି ଗୋଟିଏ ପେସେଜ୍ ସିଏ ଦେଇଥିବ ଏବଂ ସେଇ ଯେଉଁ ସେ ସେଥିରେ ଆମକୁ 5ଟା ପ୍ରଶ୍ନ ଦେଇପାରେ କି 6ଟା ଦେଇପାରେ କି 7ଟା ପ୍ରଶ୍ନ ଦେଇଥିବ। ଗୋଟିଏ ପାରାଗ୍ରାଫ ପାଇଁ ଆମକୁ 5 ଗୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଗୋଟିଏ ଗୋଟିଏ ଉତ୍ତର ପାଇଁ ହେଉଛି 2 ମାର୍କ। ସିଏ କହୁଛି ଏଇ ଯେଉଁ ଉତ୍ତରଟି ତୁମେ ଦେବ, ସେ ଉତ୍ତରଟି ଗୋଟିଏ ବାକ୍ୟରେ ହେଇପାରେ କିମ୍ବା ଦୁଇଟା ବାକ୍ୟରେ ହେଇପାରେ ଏବଂ ଏଇଟା ହେଉଛି ନିଜ ଭାଷାରେ, ଅବିକଳ ଆମେ ତାକୁ ଦେଖି ଉତାରି ଦେବା ନାହିଁ, ଉତାରି ଦେଲେ ହେବ ନାହିଁ। ପ୍ରଶ୍ନକୁ ପ୍ରଥମେ ଭଲ ଭାବରେ ପଢ଼ି ବୁଝିବାକୁ ପଡ଼ିବ ଏବଂ ନିଜ ଭାଷାରେ ତାର ଉତ୍ତର ଲେଖିବା ପାଇଁ ପଡ଼ିବ। 5 ଗୋଟି ପ୍ରଶ୍ନର ଆମେ ଉତ୍ତର ଦେବା ସେଇ ଅନୁଚ୍ଛେଦକୁ ପଢ଼ି, ଗୋଟିଏ 2 ମାର୍କ କରି 10 ମାର୍କ। ଏଇଭଳି ଭାବରେ ଆମର ରହୁଛି 10 ମାର୍କ ଆମର ରହିଲା ଅନୁଚ୍ଛେଦ ପାଇଁ। ଏଭଳି ମୋଟ ହେଲା ତାହେଲେ ସବଜେକ୍ଟିଭରେ ଗଲା 50 ମାର୍କ ଏବଂ ଅବଜେକ୍ଟିଭରେ ହେଉଛି 50 ମାର୍କ।
ଏମିତି ହେଇକି ଆମକୁ 100 ମାର୍କ ଗଲା। ବର୍ତ୍ତମାନ ଆମେ ସଂସ୍କୃତ ବିଷୟରେ ଦେଖିବା। ବର୍ତ୍ତମାନ ସଂସ୍କୃତର ଯେଉଁ ଅପଡେଟ୍ ଆମ ପାଖରେ ପହଞ୍ଚିଛି ଥାର୍ଡ଼ ଲାଙ୍ଗୁଏଜ ସଂସ୍କୃତ, ସେଇଥିରେ ମଧ୍ୟ ରହୁଛି 100 ମାର୍କର ଆମର ପ୍ରଶ୍ନ ରହିବ। ସେ ଭିତରୁ ଅବଜେକ୍ଟିଭ ପେପର ଯେଉଁ ରହିବ, ସେ ଅବଜେକ୍ଟିଭ ପେପର ବା multiple choice question MCQ OMR base ଯେଉଁଟା ରହିବ, ସେଥିରେ 50 ଗୋଟି ପ୍ରଶ୍ନ ଏବଂ 50 ଗୋଟି ଗୋଟିଏ ଗୋଟିଏ ପ୍ରଶ୍ନ ହେଉଛି 1 ମାର୍କ ଲେଖାଏଁ, 50 ଗୋଟି ପ୍ରଶ୍ନକୁ 50 ନମ୍ବର। ଏଇଥିରେ କ'ଣ ରହୁଛି, ଯେଉଁ କେଉଁଥିରୁ ଏ 50 ମାର୍କର ପ୍ରଶ୍ନ ଆସିବ ସେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ତାହା ଉପରେ କୌଣସି କ୍ଲାରିଫିକେସନ୍ ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ହୁଏତ ଏହାର ଅପଡେଟ୍ ଆସିପାରେ। ତଥାପି ଆମକୁ ଏଇଭଳି ଭାବରେ ଆମେ ଯଦି ବିଭାଜନ କରିବା, ଗଦ୍ୟ ହେଉଛି 15, ପଦ୍ୟ 10, ବ୍ୟାକରଣ 25, ଏଭଳି 50 ମାର୍କ। ଏଇ ଯେ ବ୍ୟାକରଣ 25, ବ୍ୟାକରଣର କ'ଣ ରହିଛି ନା ଆମର ସ୍ତ୍ରୀ ପ୍ରତ୍ୟୟ ରହିଛି। ଆମେ ଯଦି ଦେଖିବା ସ୍ତ୍ରୀ ପ୍ରତ୍ୟୟରୁ 5 ପ୍ଲସ୍ କୃଦନ୍ତ ବା ପ୍ରକୃତି ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ଯଦି ଦେଖିବା ସେଠୁ ହେଉଛି 5 ପ୍ଲସ୍ ସମାସ 5 ପ୍ଲସ୍ ସକାରଣ ବିଭକ୍ତି 5, ସନ୍ଧି ସନ୍ଧି ବିଚ୍ଛେଦ ସିଏ ହେଉଛି 5। ଏହିପରି 5 ଯୁକ୍ତ 5 10, 5 15, 5 20, 5 25, ଇଏ ହେଉଛି ଏ ଯେଉଁ ବ୍ୟାକରଣର ଯେଉଁ ପ୍ରଶ୍ନ ରହିଲା ଇଏ ହେଉଛି 25 ଏବଂ ଗଦ୍ୟ ପଦ୍ୟ ରହୁଛି 25। ଏଇଭଳି 50 ଗୋଟି ଆମର ପ୍ରଶ୍ନ ରହିବ 50 ନମ୍ବର। ହୁଏତ ଏଇ ଯେଉଁ ରହିଲା ସ୍ତ୍ରୀ ପ୍ରତ୍ୟୟ କମ୍ପଲସରି ପଡ଼ିବ, ପ୍ରକୃତି ପ୍ରତ୍ୟୟ କମ୍ପଲସରି ପଡ଼ିବ, ସମାସ କମ୍ପଲସରି ପଡ଼ିବ। ହୁଏତ ଏକପଦୀକରଣରେ କିଛି ପରିବର୍ତ୍ତନ ହେଇପାରେ, ସକାରଣ ବିଭକ୍ତି ସନ୍ଧି 5 ନମ୍ବର ପଡ଼ିପାରେ, ଏକପଦୀକରଣ କେଉଁଥିରୁ ଗୋଟେ ଦେଇଦେଇପାରେ 5 ନମ୍ବର, ଏମିତି ହେଇକି ବଦଳିପାରେ। ସେ ପରବର୍ତ୍ତୀ ସମୟରେ ତାର ଅପଡେଟ୍ ଆସିଯିବ। କିନ୍ତୁ ଆମକୁ ଏଇ ଅନୁସାରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ବର୍ତ୍ତମାନ ପରୀକ୍ଷା ପାଇଁ ଆମକୁ ଏଇ ଢାଞ୍ଚାରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ହେଲେ କ'ଣ ହେବ, ଯାହା ଅପଡେଟ୍ ଆସୁନା କାହିଁକି, ଯାହା କିଛି ବଦଳୁନା କାହିଁକି, ଆମେ ନିର୍ଭୟରେ ଉତ୍ତର ମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା, ପରୀକ୍ଷା ଠିକ୍ ଭାବରେ ଦେଇପାରିବା ଏବଂ ଆମର ଯେଉଁ ଟାର୍ଗେଟ୍ ରହୁଛି 100କୁ 100 ରଖିବା, ସେ ଟାର୍ଗେଟକୁ ଆମେ ଫୁଲଫିଲ୍ କରିପାରିବା। ଇଏ ଗଲା ହେଉଛି 50 ମାର୍କ ଯେଉଁ ଚାଲିଗଲା, ଇଏ ହେଉଛି ଅବଜେକ୍ଟିଭ। ବର୍ତ୍ତମାନ ଆମେ ଦେଖିବା ସବଜେକ୍ଟିଭ। ଏ ସବଜେକ୍ଟିଭରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହିଛି, ତାକୁ ଆମେ ତଥାପି ଦେଖିବା। ଏଠି ହେଉଛି 5 ଗୋଟି ପ୍ରଶ୍ନ, ସେ କହୁଛି 5 ଗୋଟି ପ୍ରଶ୍ନ, ଗୋଟିଏ 10 ମାର୍କ ଲେଖାଏଁ, 5ଟା ପ୍ରଶ୍ନ କହୁଛି ଆମର 50 ମାର୍କ। ତେବେ ଏଇଠି ଦେଖିବା ଆମେ 1 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ସିଏ କହୁଛି କ'ଣ ନା alternative question will be set from prose, ପ୍ରୋଜ୍ରୁ ଦେଇଦେଲା, କିନ୍ତୁ ଏଇଠି ଦେଇଛି କ'ଣ ନା ଗୋଟିଏ ମାତ୍ର ପ୍ରଶ୍ନ କଥା କହିଛି 10 ମାର୍କ। ଏଭଳିଆ ପ୍ରଶ୍ନ କେବେ ଆଗରୁ ପଡ଼ିନି, ବହୁତ ପୁରୁଣା ଯେତେବେଳେ ଥିଲା ଆମର 82, 83, 84 ମସିହାରେ ଥିଲା, ସେଇ ସମୟରେ ହୁଏତ ଏହାର ଲଙ୍ଗ କ୍ୱେଶ୍ଚନ୍ 10 ନମ୍ବର ଲେଖାଏଁ ପଡ଼ିଥାଇପାରେ। କିନ୍ତୁ ଏଇଠି ଯାହା ଆମର ଚିରାଚରିତ ପ୍ରଥା ଅନୁସାରେ 5 ନମ୍ବରିଆ ପ୍ରଶ୍ନ ଗଦ୍ୟରୁ କ'ଣ ହେବ, 5 ନମ୍ବରିଆ ପ୍ରଶ୍ନ 2ଟା ପଡ଼ିବ, ସେ ହେଉଛି 10 ମାର୍କ। ଯେଉଁ ଆମର ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ଅନୁଶୀଳନୀରେ, ସେ ପ୍ରଶ୍ନକୁ ଦେଖିବା ଯଦି ଆମେ, ସିଏ କେବେ ହେଲେ 10 ମାର୍କର ପ୍ରଶ୍ନ ହେଇପାରିବ ନାହିଁ। ତେଣୁ 5 ମାର୍କ ଲେଖାଏଁ ସେ ପ୍ରଶ୍ନ। ତେଣୁ ଗଦ୍ୟରୁ ଆମର 2 ଗୋଟି ପ୍ରଶ୍ନ ଆସିବ 5 ମାର୍କ ଲେଖାଏଁ, 2ଟା ହେଲେ 10 ମାର୍କ। ସେପରି ପୋଏଟ୍ରି ଯେଉଁ ରହିଛି, ସେ ପୋଏଟ୍ରି ମଧ୍ୟ ସେଇଭଳିଆ 5 ମାର୍କ ଲେଖାଏଁ, ସିଏ ହେଉଛି 2ଟା ପ୍ରଶ୍ନ ଆମର ରହିବ, ସିଏ ମଧ୍ୟ ହେଉଛି 10 ମାର୍କ। ଗୋଟିଏ ହେଉଛି 5 ମାର୍କ, 2ଟା ପ୍ରଶ୍ନ ସେ ହେଉଛି 10 ମାର୍କ। ଇଏ ହେଲା 10 10 20 ଗଲା, ଗଦ୍ୟ 10 ପଦ୍ୟ 10। ତାପରେ ହେଲା ଯେଉଁ ଅନୁଚ୍ଛେଦ ରହିଛି, ସେ ଅନୁଚ୍ଛେଦ ରହୁଛି ଆମର ଗୋଟିଏ ଅନୁଚ୍ଛେଦ ରହିବ, ସେ ଗୋଟିଏ ଅନୁଚ୍ଛେଦରେ 5 ଗୋଟି ପ୍ରଶ୍ନ ରହିବ। ଗୋଟିଏ ପ୍ରଶ୍ନର ଉତ୍ତର ମାର୍କ ହେଉଛି କେତେ, 2 ମାର୍କ ଲେଖାଏଁ 5ଟି ପ୍ରଶ୍ନକୁ ଆମକୁ 10 ନମ୍ବର। ଗୋଟିଏ ଯେଉଁ ଅନୁଚ୍ଛେଦ ରହିଛି, ଅନୁଚ୍ଛେଦ ଯେଉଁ 10ଟା ରହିଛି, ସେ ଅନୁଚ୍ଛେଦରୁ ଗୋଟିଏ ଅନୁଚ୍ଛେଦ ପଡ଼ିବ, ସେଥିରେ 5 ଗୋଟିଏ ପ୍ରଶ୍ନ ରହିଥିବ, ଗୋଟିଏ ଗୋଟିଏ ଉତ୍ତର ପାଇଁ ହେଉଛି 2 ମାର୍କ। ତାକୁ ଆମେ ଓଡ଼ିଆ ଭାଷାରେ ଲେଖିବା, ସିଏ ହେଉଛି 10 ମାର୍କ। ତାପରେ 4 ନମ୍ବର ପ୍ରଶ୍ନକୁ ଯଦି ଆମେ ଦେଖିବା, 4 ନମ୍ବର ପ୍ରଶ୍ନ ହେଉଛି ଟ୍ରାନ୍ସଲେସନ୍, ଅର୍ଥାତ୍ ଓଡ଼ିଆରୁ ସଂସ୍କୃତ। ଓଡ଼ିଆରୁ ସଂସ୍କୃତ 5 ଗୋଟି ଟ୍ରାନ୍ସଲେସନ୍ ଆମକୁ କରିବା ପାଇଁ ପଡ଼ିବ। ଗୋଟିଏ ଗୋଟିଏ ସଂସ୍କୃତ ଅନୁବାଦ କଲେ ତାର ମାର୍କ ହେଉଛି 2 ମାର୍କ ଲେଖାଏଁ, ସିଏ ହେଉଛି 10 ମାର୍କ। ଏବଂ ସେଣ୍ଟେନ୍ସ ଫର୍ମେସନ୍, ଅର୍ଥାତ୍ ଯେଉଁ ରହିଛି ବାକ୍ୟ ରଚନା ବା ବାକ୍ୟ ଗଠନ ଯେଉଁ ରହିଛି, ସିଏ ୱାର୍ଡ଼ ଦେଇଥିବ, ଅର୍ଥାତ୍ ପଦ ଦେଇଥିବ, ଯେପରିକି ହେଉଛି ଆମର ହୀନଃ, ପରିତଃ, ଏଇଭଳିଆ ୱାର୍ଡ଼ ଦେଇଥିବ। 5 ଗୋଟିଏ ଆମକୁ କରିବା ପାଇଁ ପଡ଼ିବ। 7 8ଟା ପଡ଼ିଥାଇପାରେ, 5ଟା ଆମେ କରିବା, ଗୋଟିଏ ଗୋଟେକୁ 2 ମାର୍କ, ସେ ହେଉଛି ମଧ୍ୟ 10 ନମ୍ବର। ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ 4 ନମ୍ବର, 5 ନମ୍ବର ଏଗୁଡ଼ାକ ଦେବା ପାଇଁ ହେଲେ ଏବଂ 3 ନମ୍ବର ମଧ୍ୟ, ଏଗୁଡ଼ାକ ସମସ୍ତ ଦଶମ ଶ୍ରେଣୀର ସମସ୍ତ ସଂସ୍କୃତ ପାଠର ପ୍ରଶ୍ନ ଉତ୍ତର ସବୁକିଛି ପ୍ରସ୍ତୁତ ହେଇ ଆମ ଚ୍ୟାନେଲରେ ରହିଛି। 4 ନମ୍ବର ଏବଂ 5 ନମ୍ବର ପ୍ରଶ୍ନର ଉତ୍ତର ଦେବା ପାଇଁ ହେଲେ ଆମକୁ କାରକ ବିଭକ୍ତି ବିଷୟରେ ମଧ୍ୟ ଟିକେ ଅଧିକ ଜ୍ଞାନ ଦରକାର, ନଚେତ୍ ମାର୍କ ଏଇଥିରେ ଆମକୁ 4 ନମ୍ବର ଏବଂ 5 ନମ୍ବରର ମାର୍କ ଆମର କମିଯିବ। ତେଣୁ ଚ୍ୟାନେଲରେ ଆମର କାରକ ବିଭକ୍ତିର ସମ୍ପୂର୍ଣ୍ଣ ପାଠ ପ୍ରସ୍ତୁତ ହୋଇ ରହିଛି। ଅନେକ ପିଲା ତାହାକୁ ଦେଖି ବହୁତ ଉପକାର ପାଇଲେଣି ଏବଂ 100% ନମ୍ବର ରଖିବା ପାଇଁ ହେଲେ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଥିରେ କାରକ ବିଭକ୍ତି ପ୍ଲେ ଲିଷ୍ଟରେ ଯାଇ ଦେଖନ୍ତୁ, କାରକ ବିଭକ୍ତି ରହିଛି, ତାକୁ ମଝିରେ ମଝିରେ ଦେଖିବା ଦରକାର। ବାକ୍ୟ ରଚନମର ଆମର ଯେଉଁ ଭିଡ଼ିଓ ରହିଛି ବା ପାଠ ରହିଛି ବାକ୍ୟ ରଚନମ, ତାର ମଧ୍ୟ ଯେଉଁଗୁଡ଼ିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ସବୁ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି, ତାକୁ ପ୍ରଥମେ ପ୍ରସ୍ତୁତ ଦିଅନ୍ତୁ। ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ ରହିଲା ଆମେ ତାକୁ ଦେବୁ। ଏବଂ ଏଇ ଯେଉଁ ଅନୁବାଦ ପ୍ରକରଣ ମଧ୍ୟ ରହିଛି, କିପରି ଆମେ ଟ୍ରାନ୍ସଲେସନ୍ କରିବା, ସେ ଅନୁବାଦ ପ୍ରକରଣ ମଧ୍ୟ ରହିଛି। ଆମର 6 7ଟି ପାର୍ଟ ରହିଛି, ବିଭକ୍ତି ଅନୁସାରେ ତାହା ରହିଛି, ତାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ସେଇଭଳିଆ ବାକ୍ୟ ଆମର ଦେଇଥିବ ପରୀକ୍ଷାରେ, ଆମକୁ ତାକୁ ଅନୁବାଦ କରିବା ପାଇଁ ପଡ଼ିବ। ତେଣୁ ଦଶମ ଶ୍ରେଣୀ ପାଇଁ ସଂସ୍କୃତ ଏବଂ ଓଡ଼ିଆ ବ୍ୟାକରଣର ସମସ୍ତ ପାଠ ଆମ ଚ୍ୟାନେଲରେ ପ୍ରସ୍ତୁତ ହୋଇ ରହିଛି। ପ୍ଲେଲିଷ୍ଟକୁ ଯାଆନ୍ତୁ, ଓଡ଼ିଆ ବ୍ୟାକରଣକୁ ଭଲ ଭାବରେ ଦେଖନ୍ତୁ ଏବଂ ସଂସ୍କୃତ ମଧ୍ୟ ଆମର ସବୁ ପାଠ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି, ତାହାକୁ ମଧ୍ୟ ଦେଖନ୍ତୁ। ଏବଂ ଆଉ ଗୋଟିଏ ଜିନିଷ, ଆମେ ଓଡ଼ିଆର ଯେଉଁ ସରଳାର୍ଥ, ପିଲାମାନଙ୍କୁ ସରଳାର୍ଥ ଲେଖିବା ପାଇଁ ଭାରି ଅସୁବିଧା ରହୁଛି, ଆମେ ଚେଷ୍ଟା କରୁଛୁ ଓଡ଼ିଆ ସରଳାର୍ଥ କିପରି ଲେଖାଯାଇପାରିବ ଏବଂ ଆମେ ଫୁଲ୍ ମାର୍କ ପାଇପାରିବା, ତାହାର ବ୍ୟବସ୍ଥା ଆମ ଚ୍ୟାନେଲ ଆଡ଼ୁ କରିବା ପାଇଁ ଚାଲୁ ରହିଛି। ଆମେ ଖୁବ୍ ଶୀଘ୍ର ତାହା ପ୍ରସ୍ତୁତ କରି ଚ୍ୟାନେଲରେ ଛାଡ଼ିବୁ। ତେଣୁ ଆଉ ଥରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ପାଠ ଗୁଡ଼ିକୁ ଛାଡ଼ିବୁ ତାହାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଆଜି ପାଇଁ ଏତିକି ରହୁଛି।